ନମସ୍କାର, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟରେ ଥିବା ଆବର୍ଜନାର ପରିଚାଳନା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ତାହେଲେ ଆରମ୍ଭ କରିବା। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ ଅଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡେସ୍ ଜଳ କୁହାଯାଏ। କେଉଁ ଜଳ ନା ଦୂଷିତ ଜଳ କୁହାଯାଏ। ଖ ନମ୍ବର, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡେସ୍ ଏବଂ ଡେସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। କ୍ଲୋରିନ୍ ବଟିକା ଏବଂ ଓଜୋନ ଗ୍ୟାସ୍ ବ୍ୟବହାର କରାଯାଏ। ଗ ନମ୍ବର, ହଇଜା ଡେସ୍ ଓ ଡେସ୍କୁ ଜଳବାହିତ ରୋଗ କୁହାଯାଏ। ହଇଜା, ଆନ୍ତ୍ରିକ ଜ୍ୱର ଓ କାମଳକୁ ଜଳବାହିତ ରୋଗ କୁହାଯାଏ। ଆନ୍ତ୍ରିକ ଜ୍ୱର ମାନେ କ'ଣ ନା ଯେଉଁଟାକି ଟାଇଫଏଡ଼୍ ଜ୍ୱର, ଆଉ କାମଳ ମାନେ ହେଉଛି ଯେଉଁଟାକି ଜଣ୍ଡିସ୍, ସେଇଟାକୁ କୁହାଯାଉଛି। ଘ ନମ୍ବର, ଦୂଷିତ ଜଳର ଉପଚାର ଫଳରେ ଡେସ୍ ଓ ଡେସ୍ ବାହାରେ। କ'ଣ ବାହାରେ ନା ପଟୁମାଟି ଓ ଜୈବିକ ଗ୍ୟାସ୍ ବାହାରେ। ଉ ନମ୍ବର, ନଳାଗୁଡ଼ିକ ଡେସ୍ ଓ ଡେସ୍ ପାଇଁ ଜାମ୍ ହୋଇଯାଏ ନା ପଲିଥିନ୍ ଓ ଛିଣ୍ଡାକନା, ଏଗୁଡ଼ାକ ରହିଲା ମାନେ କ'ଣ ହେବ? ପାଣି ଯାଇପାରିବନି, ଜାମ୍ ହେଇଯିବ। ଚ ନମ୍ବର, ଘରୁ ବାହାରୁଥିବା ଦୂଷିତ ଜଳକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଅପଚୟିତ ଜଳ, ଯେଉଁଟାକି ଅଦରକାର। 6 ନମ୍ବର, ଦୂଷିତ ଜଳର ଉପଚାର ଡେସ୍ରେ କରାଯାଏ। ଦୂଷିତ ଜଳର ଉପଚାର ପ୍ଲାଣ୍ଟରେ କରାଯାଏ। 2 ନମ୍ବର ଦେଖ, କାରଣ ଲେଖ। କ ନମ୍ବର, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଇତ୍ୟାଦି ପକାଇବା ଉଚିତ ନୁହେଁ। କାରଣ ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଆଦି ପକାଇଲେ ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ମାଟିର ଉପର ସ୍ତରରେ ଏଗୁଡ଼ିକ ଲାଗି ରହିଯାଆନ୍ତି। ଖ ନମ୍ବର, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍ ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। କାରଣ କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍ ଜରି ଆଦି ନଳାରେ ପକାଇଲେ ଏଗୁଡ଼ିକ ନଳା ବନ୍ଦ କରିଦିଅନ୍ତି, ଫଳରେ ଦୂଷିତ ଜଳ ନିଷ୍କାସିତ ହୋଇନପାରି ଜମି ରହେ। ଧରାଯାଉ ନଳାରେ ପାଣି ଯାଉଥିବ, ଯଦି ଆମେ ସେଠି ପ୍ଲାଷ୍ଟିକ୍, କଣ୍ଢେଇ ଆଉ କ'ଣ ଜରି ଗୁଡ଼ାକ ପକାଇବା, ପାଣି କ'ଣ ଯାଇପାରିବ? ଯାଇପାରିବନି, ଜାମ୍ ହେଇଯିବ ନା ନାହିଁ? ନିହାତି ଜାମ୍ ହେଇଯିବ, ସେ କଥା କୁହାଯାଇଛି। ଗ ନମ୍ବର, ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। କାରଣ ୟୁକାଲିପଟାସ୍ ଗଛ ଅଧିକ ପରିମାଣର ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରି ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ତାହେଲେ ଆମେ କ'ଣ କରିବା ନା ଯେଉଁଠି ନାଳ ନର୍ଦ୍ଦମା ଥିବ ସେଇ ପାଖରେ ୟୁକାଲିପଟାସ୍ ଗଛ ଆଣିକି ନିଶ୍ଚୟ ଲଗାଇବା ଉଚିତ। ଘ ନମ୍ବର, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାରସ୍କ୍ରିନ୍ ଦେଇ ଛଡ଼ାଯାଏ। କାରଣ ପ୍ରଥମେ ଦୂଷିତ ଜଳ ବାରସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍ ଜରି, ତୁଳା, ଚିରାକନା ଆଦି ଛାଣି ହୋଇ ରହିଯାଏ। ଉ ନମ୍ବର, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ। କାରଣ ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ଦ୍ୱାରା ସେଗୁଡ଼ିକ ବର୍ଷା ଜଳରେ ଧୋଇ ହୋଇ ନଦୀ, ପୋଖରୀ ଓ କେନାଲରେ ମିଶେ। ସେଥିରେ ଥିବା ନାନା ପ୍ରକାର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା ଆଦି ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ, ସେଥିରେ ଗାଧୋଇଲେ ମହାମାରୀ ରୋଗ ହେବାର ସମ୍ଭାବନା ଥାଏ। ମନେ ରହିଲା ତ ପିଲେ? ଖୋଲା ପଡ଼ିଆରେ କେବେ ବି ଝାଡ଼ା ପରିସ୍ରା କରିବା ଉଚିତ ନୁହେଁ। କେହି ଯଦି କରୁଥିବ ତାକୁ ବୁଝାଇବା ଏବଂ ତାକୁ ମନା କରିବା। ଦୂଷିତ ଜଳ କେବେ ବି ପିଇବା ଉଚିତ ନୁହେଁ କିମ୍ବା ଗାଧୋଇବା ମଧ୍ୟ ଉଚିତ ନୁହେଁ, କାହିଁକି ନା ମହାମାରୀ ରୋଗ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ 3 ନମ୍ବର କ ଦେଖ, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ମଧ୍ୟରେ ସମ୍ପର୍କ କ'ଣ? ଏହାର ଉତ୍ତର ହେବ, ପଡ଼ିଆରେ, ନଦୀ କୂଳରେ, ରେଳ ଧାରଣାରେ, ରାସ୍ତା କଡ଼ରେ, ପାଣି ଭିତରେ ମଳତ୍ୟାଗ କଲେ ଜଳ ଦୂଷିତ ହୋଇ ହଇଜା, ଟାଇଫଏଡ଼୍, ଦଣ୍ଡିସ୍, ଚର୍ମ ରୋଗ ଆଦି ରୋଗ କରାଏ। ଖାଲି ପାଦରେ ଝାଡ଼ା ଗଲେ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ମଧ୍ୟକୁ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ତେଣୁ ଖାଲି ପାଦରେ କ'ଣ ନା ପାଇଖାନା ଯିବା ଉଚିତ ନୁହେଁ। ଖ ନମ୍ବର, ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ଏହାର ଉତ୍ତର ହେବ, ମନୁଷ୍ୟମାନଙ୍କ ଦ୍ୱାରା ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ଚେଷ୍ଟା କଲେ ଆବର୍ଜନାର ପରିମାଣ କମାଇ ଦେଇପାରିବା। ନଳାରୁ ବାହାରୁଥିବା ଦୁର୍ଗନ୍ଧ ବିରକ୍ତିକର। ଏଥିରେ ପାଣି ଥିବାରୁ ମଶା, ମାଛି ବଂଶ ବିସ୍ତାର ପରିବେଶକୁ ଅସ୍ୱାସ୍ଥ୍ୟକର କରିଦିଅନ୍ତି। ତେଣୁ ନଳାଗୁଡ଼ିକ ଘୋଡ଼ଣୀ ଦେଇ ବନ୍ଦ କରାଇବା ଆବଶ୍ୟକ। ଗ ନମ୍ବର, ଦୂଷିତ ଜଳର ପୁନଃ ବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ?
ଆମ ଶ୍ରେଣୀ ପିଲା ଓ ଉପର ଶ୍ରେଣୀ ପିଲାଙ୍କ ସହାୟତାରେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟ ହତାର ଏକ ପରିତ୍ୟକ୍ତ ସ୍ଥାନରେ ସକପିଟ୍ ତିଆରି କରି ନଳା ଦ୍ୱାରା ସକପିଟ୍କୁ ସଂଯୋଗ କରିବୁ। ବଗିଚାରେ ବିଭିନ୍ନ ଗଛ ଲଗାଇ ଏଥିରେ ପାଣି ଦେବା ପାଇଁ ଏହି ନଳାରୁ ସଂଯୋଗ କରି ନଳା ତିଆରି କରିବୁ, ଯେପରି ବଳକା ଜଳଗୁଡ଼ିକୁ ଗଛ ପାଇପାରିବ। ଘ ନମ୍ବର, ବିଦ୍ୟାଳୟ ପରିବେଶରେ ଶ୍ରେଣୀ କୋଠରୀରୁ ବାହାରୁଥିବା ଆବର୍ଜନାର ନିଷ୍କାସନ ପାଇଁ କ'ଣ କରିବ? ଏହାର ଉତ୍ତର ହେବ, ଶ୍ରେଣୀ ଗୃହରୁ ବାହାରୁଥିବା କଠିନ ଆବର୍ଜନା ଗୁଡ଼ିକ ପକାଇବା ପାଇଁ ଏକ ଡଷ୍ଟବିନ୍ ତିଆରି କରିବୁ। ଡଷ୍ଟବିନ୍ ଗୁଡ଼ିକ ପରିତ୍ୟକ୍ତ ପ୍ଲାଷ୍ଟିକ୍ ବାଲ୍ଟିରେ ମଧ୍ୟ କରାଯାଇପାରିବ। ଡଷ୍ଟବିନ୍ ଗୁଡ଼ିକ ପୂରିଗଲେ ଏଗୁଡ଼ିକ ଗାତ ଖୋଳି ପୋତି ଦେବା ବନ୍ଦୋବସ୍ତ କରିବୁ। ङ ନମ୍ବର, ତୁମେ ବିଦ୍ୟାଳୟର ଶୌଚାଳୟ ବା ପାଇଖାନାର ସଦୁପଯୋଗ ପାଇଁ କ'ଣ ସବୁ କରିବ? ଏହାର ଉତ୍ତର ହେବ, ଚପଲ ପିନ୍ଧି ପାଇଖାନାକୁ ଯିବୁ। ମଳତ୍ୟାଗ ପରେ ସାବୁନରେ ହାତ ଧୋଇବ। ପାଇଖାନାରେ ମଳତ୍ୟାଗ ପୂର୍ବରୁ ଓ ପରେ ପାଣି ଢାଳିବ। ପାଇଖାନାରେ ବାଲ୍ଟି, ମଗ୍, ସାବୁନ ଓ ପାଣି ରଖିବ। 4 ନମ୍ବର, ଟିପ୍ପଣୀ ଲେଖ। ଦୂଷିତ ଜଳ, ଜୈବିକ ଗ୍ୟାସ୍, ଜଳର ଉପଚାର, ଖୋଲା ନଳାର ଅପଚାରିକା। ପ୍ରଥମେ ଦୂଷିତ ଜଳ ଲେଖିବା। ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କହନ୍ତି। ଘର ନାଳରେ ବହିଯାଉଥିବା ଜଳ, ସହରରେ ପାଇଖାନା ଓ ଗାଧୁଆ ଘରୁ ବାହାରୁଥିବା ଜଳ, ଡାକ୍ତରଖାନା ନଳାରୁ ନିର୍ଗତ ଜଳ, ବିଦ୍ୟାଳୟ ନଳାରୁ ବାହାରୁଥିବା ଜଳ, ରାସ୍ତାର ଦୁଇପଟେ ଥିବା ନାଳର ଜଳ, ବର୍ଷାଧାରା ଧୋଇ ହୋଇ ଯାଉଥିବା ଜଳ ଓ ବର୍ଷା ଫଳରେ ଛାତରୁ ବୋହି ଯାଉଥିବା ଜଳ ଦୂଷିତ ଜଳର ଅନ୍ତର୍ଭୁକ୍ତ। ଜୈବିକ ଗ୍ୟାସ୍। ଦୂଷିତ ଜଳରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ, ଅପରିଷ୍କୃତ ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ, ପରିବା ପତ୍ର ଚୋପା, ଜୈବିକ ପଦାର୍ଥ ଥାଏ। ଏଗୁଡ଼ିକ ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମିଥେନ୍ ଆଦି ଗ୍ୟାସ୍ ଉତ୍ପନ୍ନ ହୁଏ। ଏଗୁଡ଼ିକ ଜୈବିକ ଗ୍ୟାସ୍ କହନ୍ତି। ଜଳର ଉପଚାର। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଜଳରେ କେତେକ ଅନିଷ୍ଟକାରୀ ପଦାର୍ଥକୁ ବିଭିନ୍ନ ଉପଚାର ଦ୍ୱାରା ନଷ୍ଟ କରାଯାଏ। ଉପଚାର ଗୁଡ଼ିକ ହେଲା, ଦିଲ୍ଲୀ ନଗରୀରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଖୋଲା ନଳାର ଅପକାରିତା। ଖୋଲା ନଳାରେ ଉଡ଼ି ଏଣୁ ତେଣୁ ପତ୍ର, ଡାଳ ଆଦି ପଡ଼ି ଜଳ ନିଷ୍କାସନକୁ ବନ୍ଦ କରିଦିଏ। ଖୋଲା ନଳାରେ ବୀଜାଣୁଗୁଡ଼ିକ ଅପଘଟନ କଲାପରେ ନିର୍ଗତ ଦୁର୍ଗନ୍ଧ ବାଷ୍ପ ପରିବେଶ ପ୍ରଦୂଷଣ କରେ। ଖୋଲା ନଳାରେ ମଶା ମାଛି ବଂଶବୃଦ୍ଧି କରି ବିଭିନ୍ନ ରୋଗର ପ୍ରସାର କରିଥାନ୍ତି। 5 ନମ୍ବର, ଅପଚୟିତ ଜଳରେ ଥିବା ବିଭିନ୍ନ ଉପାଦାନରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ଜୈବିକ ପଦାର୍ଥ ଦୁଇଟି ଉଦାହରଣ କ'ଣ ଲେଖିବା ନା ଅପରିଷ୍କାର ତୈଳ ଜାତୀୟ ପଦାର୍ଥ ଆଉ କ'ଣ ନା ଜୀବର ମଳ। ପୋଷକର ଦୁଇଟି ଉଦାହରଣ ନାଇଟ୍ରୋଜେନ୍, ପଟାସିୟମ୍। ଅଜୈବିକ ପଦାର୍ଥ ଦୁଇଟି ଉଦାହରଣ ମାଟି, ଗୋଡ଼ି। ରାସାୟନିକ ପଦାର୍ଥର ଦୁଇଟି ଉଦାହରଣ କ'ଣ ଲେଖିବା ନା ସୀସା, ଆର୍ସେନିକ୍ ଆଦି ଧାତୁ। ଅଣୁଜୀବର ହଇଜା ବୀଜାଣୁ ଆଉ କ'ଣ ନା ଆନ୍ତ୍ରିକ ଜ୍ୱର ବୀଜାଣୁ। 6 ନମ୍ବର ଦେଖ, ପଲିଥିନ୍ ଓ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥର ବ୍ୟବହାର ପରେ ଏଣେ ତେଣେ ନ ଫିଙ୍ଗି ପଡ଼ିବା ଦ୍ୱାରା ପରିବେଶର କ'ଣ କ୍ଷତି ହୁଏ? ଏହାର ଉତ୍ତର ହେବ, ପଲିଥିନ୍ ଓ ପ୍ଲାଷ୍ଟିକକୁ ପୋଡ଼ିଲେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହୋଇଥାଏ। ଏହାର ପାଉଁଶ ମଧ୍ୟ ମୃତ୍ତିକା ପ୍ରଦୂଷଣ କରେ। 7 ନମ୍ବର କ'ଣ ଅଛି ନା ଆଜିକାଲି ଦେଖାଯାଉଥିବା ରାସ୍ତାରୋକ ବେଳେ ରାସ୍ତା ମଝିରେ ଟାୟାର ଜଳାଯାଉଛି। ଏହାଦ୍ୱାରା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼େ? ଟାୟାର ଗୁଡ଼ିକ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପୋଡ଼ିଲେ ଦୁର୍ଗନ୍ଧ ହୁଏ ଏବଂ ଦୂଷିତ ବାଷ୍ପ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। ଏହା ଜଳିସାରିବା ପରେ ସଙ୍କୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ତାହା ମୃତ୍ତିକାର ଯେଉଁ ସ୍ଥାନରେ ପଡ଼ିବ, ମୃତ୍ତିକା ପ୍ରଦୂଷଣ କରିବ। 8 ନମ୍ବର ଦେଖ, ପୁରୁଣା ଓ ବ୍ୟବହାର ହୋଇସାରିଥିବା ଟାୟାର ଗୁଡ଼ିକୁ ସାଧାରଣତଃ ଆମେ ଅବ୍ୟବହୃତ ଜାଗାରେ ଫୋପାଡ଼ି ଦେଉଥାଉ। ଏଥିଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ ଲେଖ। ପୁରୁଣା ଓ ଅବ୍ୟବହୃତ ଟାୟାର ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ। ତେଣୁ ଏଗୁଡ଼ିକୁ ମୃତ୍ତିକାସ୍ଥ ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ଏଗୁଡ଼ିକ ମୃତ୍ତିକାରେ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ବର୍ଷା ଜଳ ମାଟିର ତଳସ୍ତରକୁ ଯିବାରେ ଏଗୁଡ଼ିକୁ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୋଇଥାଏ। 9 ନମ୍ବର, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଦେଖ, ଚାରୋଟି ଉତ୍ତର ଅଛି ନା, ବାଲି, ଛତୁ, ହ୍ୟୁମସ୍, କାଠ। କ'ଣ କରନ୍ତି ନା ହ୍ୟୁମସ୍ ସୃଷ୍ଟି କରନ୍ତି। 10 ନମ୍ବର, କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରୁ ନିର୍ଗତ ବହୁ ପରିମାଣରେ ବାହିତ ମଳକୁ ସଦୁପଯୋଗ କରିବା ପାଇଁ ଦୁଇଟି ଉପାୟ ଲେଖ। କ'ଣ?
କ'ଣ ଲେଖିବା ନା, ବାହିତ ମଳକୁ କମ୍ପୋଷ୍ଟ କରି ଖତ ରୂପେ ବ୍ୟବହାର କରାଯାଇପାରିବ। ଆଉ କ'ଣ ଲେଖିବା ନା, ବାହିତ ମଳକୁ ଏକ ଟାଙ୍କିରେ ରଖି ବୀଜାଣୁମାନଙ୍କ ଦ୍ୱାରା ଅପଘଟନ କରାଇ ନିର୍ଗତ ଗ୍ୟାସକୁ ଜାଳେଣୀ ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଇପାରିବ। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ମିସ୍ କରିବେନି। ଧନ୍ୟବାଦ।